ବନ୍ଦେ ମାତରମ୍ ପିଲାମାନେ, ଆମେ ସାହିତ୍ୟ ବହିର ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ଉପକାରୀ ଗୟଳ ବିଷୟଟି ପଢ଼ିଥିଲେ। ତାର ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ ଆମେ କରିବା। ତାପରେ ଦେଖ, ଏଠି ଅଛି 15 ନମ୍ବର। 15 ନମ୍ବର ହେଲା କ'ଣ ନା ଆସ ମିଶାଇବା। ଆସ ମିଶାଇବା କ'ଣ? ଦେଖ, ଏଠି ଚିତ୍ର ଦେଇଛି, ଏପା ଘର ଦେଇଛି, ଏପା ଘର ଦେଇଛି, ଏପାଖରେ ଚିତ୍ର ଦେଇଛି, ଏପାଖରେ ବି ଚିତ୍ର ଦେଇଛି। ତେଣୁକରି ଏକୁ ସବୁ ମିଶାଇବା, ମିଶାଇକି ଲେଖିବା। ଦେଖ, ଏ ପ୍ରଥମ ଚିତ୍ରରେ ପ୍ରଥମ ଘରେ ଦେଖ ଦେଇଛି 1, 2, 3, 4, 5, 6, 7। ଏଠି ଦେଇଛି 7ଟା ହରିଣ। ଏପା ଘରେ ଦେଖ କିଛି ନାହିଁ। ତାହେଲେ ଏଠି ଯେଉଁଠି କିଛି ନାହିଁ ସେଠି କ'ଣ ଖାଲି 0। ତାହେଲେ 7 ମିଶାଣ 0 ସମାନ କ'ଣ ହେବ ନା 0ରେ ଯାହା ମିଶିଲେ କ'ଣ ହେବ ସେଇ ସଂଖ୍ୟା ହେବ। ତାହେଲେ 7 ମିଶାଣ 0 ସମାନ କ'ଣ ହେବ? 7 ହେଲା। ତାପରେ ଏଠି ଦେଇଛି ଦେଖ 1, 2, 3, 4, 5, 6, 7, 8। ଏଠି ଦେଇଛି 1, 2, 3, 4, 8 ଆଉ 4, 8, 9, 10, 11, 12। ତାହେଲେ 8 ମିଶାଣ 4 ସମାନ କେତେ ହେଲା? 12 ହେଲା। ଏଇଭଳି ଭାବରେ ତମେ ଘର ଗୁଡ଼ାକରେ ଚିତ୍ର ଗଣିକି କ'ଣ କରିବ? ଏଇ ଘର ଜାଗା ଗୁଡ଼ାକ ଫିଲ୍ଅପ୍ କରିବ। ତାପରେ ଦେଇଛି କ'ଣ ନା 16 ନମ୍ବର। 16 ନମ୍ବର ଦେଖ ଦେଇଛି ମିଶାଇବା ହେଲା। ମିଶାଣ ଏଠି ଅଙ୍କ ଲେଖିଦେଇଛି, ଗାର ବି ଟାଣି ଦେଇଛି। ତମେ ଖାଲି ଗାରକୁ ଗଣିକି ମିଶାଇକି ଏଠି ଲେଖିବ। ମିଶାଣ ତ ତମମାନଙ୍କୁ ମୁଁ ଶିଖେଇ ଦେଇଥିଲି, ହେଲା, ତମେ ଜାଣିଛ, ତମେମାନେ ଏଟାକୁ ଆରାମରେ କରିପାରିବ। ତଥାପି ମୁଁ କହିଦେଉଛି। ଦେଖ, ଏଠି ଅଛି 8, ଏଠି ଅଛି 6। 1, 2, 3, 4, 5, 6, 7, 8। ଏଠି ହେଲା 8ଟା ଗାର। 1, 2, 3, 4, 5, 6, 6ଟା ଗାର। ତାହେଲେ ଏଠି 8ଟା ଆଉ ଏଠି 6ଟା, ଏକୁ ଏକାଠି କରିଦେବା। ତାହେଲେ କେତେ ହେଲା? ତାହେଲେ ଇଏ ହେଲା 8, 9, 10, 11, 12, 13, 14। ତାହେଲେ 8, 6, 14। ତାହେଲେ ଆମେ ଏଠି କେତେ ଲେଖିବା ନା 14 ହେଲା। ଏମିତି ଏଗୁଡ଼ାକ ବି ତମେ। ତାପରେ ଦେଖ, ଏଠି ଦେଇଛି 17 ନମ୍ବର, କେଉଁ ଗୁଡ଼ିଟି କାହାର ଚିହ୍ନିବା ଓ ଗାର ଦେଇ ଯୋଡ଼ିବା। ଏଠି ଦେଖ, ଗୁଡ଼ି ଉଡ଼େଇବେ, ଉଡ଼ଉଛନ୍ତି, ତାଙ୍କ ପାଖରେ ଅଙ୍କ ଅଛି, ହେଲା, ଅଙ୍କ ଦେଇଛି, ତାର ଗୁଡ଼ି ଦିହରେ ବି ଅଙ୍କ ଦେଇଛି। ଏଠି ମିଶାଣ ଅଙ୍କ ଦେଇଛି, ଏଠି ମିଶାଣ ଫଳ ଦେଇଛି। ଗୁଡ଼ି ଗୁଡ଼ାକରେ ମିଶାଣ ଫଳ ଅଛି, ଏଠି ମିଶାଣ ଅଙ୍କ ଦେଇଦେଇଛି। ତେଣୁ କାହାର ଅଙ୍କ କାହା କେଉଁ ଗୁଡ଼ି ସହିତ ମିଶୁଛି, ତାକୁ ଆମେ ଗାର ଟାଣିକି ଯୋଗ କରିବା। ଯେମିତି ଦେଖ, ଏଠି 14 ଆଉ 4, 14, 14 ଦିହରେ 4 ମିଶିଲେ କେତେ ହେବ? 14, 15, 16, 17, 18। ତାହେଲେ 14 4 18। ତାହେଲେ ଏ ଗୁଡ଼ିରେ ଅଛି କେଉଁଠି ନା ଏଇଠି ହେଲା 18। ତାହେଲେ ଏଇ ଗୁଡ଼ିଟାକୁ ନେଇକି ଏଇ 18 ସାଙ୍ଗରେ ସଂଯୋଗ କରିବା। 13 3, 13, 14, 15, 16। ତାହେଲେ ଏଠି ହେଲା 16। ଏ ନଟେଇଟାକୁ ନେଇକି ଏ ଦିରେ ଏମିତି ସଂଯୋଗ କରିବା। ଏଠି ଦେଇଛି 12 ଆଉ 5, 12, ତାହେଲେ 5, 5 ହେଲେ କେତେ ହେଲା? 12, 13, 14, 15, 16, 17। ତାହେଲେ 12 5 17। ତାହେଲେ ଏ ନଟେଇର ଗୁଡ଼ି କେଉଁଠି ଯିବ? 17 ପାଖକୁ ହେଲା। ତାପରେ 9 6, 9 6 15, 15ର ଗୁଡ଼ି ଯିବ। ତାହେଲେ 7 6 13, 13ର ନଟେଇ ଗୁଡ଼ି ଯିବ 13। ତାହେଲେ ଦେଖିଲ, ତାହେଲେ ଏ ଯୋଗ, ଏ ଯେଉଁ ମିଶାଣ ଦିହରେ ମିଶାଣ ଫଳ ଯୋଗ ହୋଇକି ଆମେ କେମିତି ଗୁଡ଼ି ଉଡ଼େଇ ଦେଲେ। ତାପରେ ଆମେ ଦେଖିବା 18 ନମ୍ବର।
ପିଲାମାନେ, 18 ନମ୍ବର କରାଯିବ। 18 ନମ୍ବରରେ କ'ଣ ଦେଇଛି ନା ଭାଲୁ ଓ ଠେକୁଆ ଛୁଆ ଯାତ୍ରା ଦେଖିବା ପାଇଁ ଜଙ୍ଗଲ ଭିତରୁ ଗାଁକୁ ଆସିଲା ବେଳେ ବାଟରେ ବଡ଼ ବଡ଼ ଗଛ, ଛୋଟ ଗଛ, ଡେଙ୍ଗା ଗଛ ଓ ଲତା, ଏହିପରି କେତେ ଜାତିର ଗଛ ସେ ଦୁଇ ଜଣ ଯାକ ଦେଖିଲେ। କେଉଁଟି କେଉଁ ଜାତିର ଗଛ ତଳ ଛବିରୁ, ଏଇ ଯେଉଁ ଛବିଟି ତୁମେ ଦେଖୁଛ, ଏଇ ଯେଉଁ ତଳେ ଯେଉଁ ଛବି, ଏଇଠି ଦେଖ, ଭାଲୁ ଆଉ ଠେକୁଆ ହାତ ଧରାଧରି ହେଇକି ଜଙ୍ଗଲରୁ ବାହାରିକି ଗାଁକୁ ଯାଉଛନ୍ତି। ଗଲାବେଳେ ବିଭିନ୍ନ ପ୍ରକାର ଗଛ, ଏଇଠି ଗୋଟେ ଦେଖ ଗଛ, ଇଏ ଗୋଟିଏ ଗଛ, ଇଏ ଗୋଟେ ଗଛ, ଏମିତି ବିଭିନ୍ନ ପ୍ରକାରର ଗଛ ସେମାନେ ବାଟରେ ଦେଖିଲେ। ଏଇ ଯେଉଁ ଛବିରୁ ତମେ କେଉଁ ଜାତିର ଗଛ ଏଇ ତଳ ଛବିରୁ ଖୋଜିକି ତା ପାଖରେ ଏଇ ଯେଉଁ ପ୍ରଶ୍ନରେ ଦିଆଯାଇଛି ଯେଉଁ ଚିହ୍ନ ସବୁ, ଏଇ ଯେମିତି ବଡ଼ ଗଛ ପାଖରେ ଗୋଲ ଚିହ୍ନ, ଛୋଟ ଗଛ ପାଖରେ ଛକ ଚିହ୍ନ, ଡେଙ୍ଗା ଗଛ ପାଖରେ ରାଇଟ୍ ଚିହ୍ନ ବା ଠିକ୍ ଚିହ୍ନ, ଲତା ପାଖରେ ଗୋଟାଏ ଚାରିକଣିଆ ଚିହ୍ନ। ଏହିପରି ତମେ ତଳ ଛବିରୁ କେଉଁ ଜାତିର ଗଛ ଖୋଜିକି ତମେ ତା ପାଖରେ ଏଇ ଯେଉଁ ଚିହ୍ନ ସବୁ ଦିଆଯାଇଛି ସୂଚନା ଅନୁସାରେ ଆମେ ଚିହ୍ନ ଦେବା। ଏଇଟା କେଉଁ ଗଛ? ଏଇଟା ହେଉଛି ଡେଙ୍ଗା ଗଛ। ଡେଙ୍ଗା ଗଛ ପାଖରେ କ'ଣ ଦିଆହେବ? ଠିକ୍ ଚିହ୍ନ ଦେବା। ଏଇଟା କେଉଁ ଗଛ? ଏଇଟା ହେଉଛି ବଡ଼ ଗଛ। ବଡ଼ ଗଛ ପାଖରେ କ'ଣ ଦେବା ନା ଗୋଲ ଚିହ୍ନ। ଏମିତି ତମେ ବଡ଼ ଗଛ, ଛୋଟ ଗଛ, ଲତା ଗଛ, ଡେଙ୍ଗା ଗଛ ସବୁ ଯେଉଁ ଚିହ୍ନ ତୁମକୁ ପ୍ରଶ୍ନରେ ଦିଆହେଇଛି, ସୂଚନା ଦିଆହେଇଛି, ସେଇ ଅନୁସାରେ ଦେବ। ପିଲାମାନେ, ତୁମର ଉପକାରୀ ଗୟଳର ସମସ୍ତ ପ୍ରଶ୍ନ ଉତ୍ତର ଏଇଠି ସରିଲା। ତୁମେମାନେ ସମସ୍ତେ ମନ ଦେଇ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ କରାଗଲା, ଯେଉଁ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରାଗଲା, ତାକୁ ମନ ଦେଇ ଶୁଣିବ ଏବଂ ତୁମ ଖାତାରେ ଏହାକୁ ଲେଖିବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।